ଆଜ୍ଞା ମାନେ ନମସ୍ତେ। ମୋର୍ ନାଁ ହେଲା ଟିକେଚନ୍ଦ ସୁନା, ମୁଇଁ ସୁନାମୁଖୀର ଢୁଲିଆ। ଆଜି ଆମେ ଶିବତଲାରେ ପ୍ରୋଗ୍ରାମ ଥିଲା ଆମରଟା, ସାରିକରି ଏଇଟା ଆଜି ଯାଉଛୁ ଆମେ ବୋରପଦର, ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ। ଆରୁ ସେ ବୋରପଦର ଗ୍ରାମରେ ଆଜି ଆମର ସୁନାମୁଖୀ ଦଣ୍ଡ ନୃତ୍ୟ ହେବା। ସେ ଜାଗାକେ ଆମର ଯେତେ ସୁନାମୁଖୀ ଦଣ୍ଡକେ ଭଲ ପାଉଥିବା ଦର୍ଶକମାନେ, ମୋର୍ ଭାଇ ଭଉଣୀମାନେ ସବୁ ଆସୁନ୍, ଆମର ସୁନାମୁଖୀ ଦଣ୍ଡକେ ଏନ୍ଜୟ କରନ୍, ମସ୍ତି କରନ୍ ଆରୁ ଫୁଲ୍ ବବାଲ କରୁନ୍। ଆରୁ ଆଜି ଦେଖିକରି ଆମକେ କମେଣ୍ଟ ମାଧ୍ୟମରେ ଜଣାବେ ଯେ କେନ୍ତା ଲାଗୁଛେ ଆମର ସୁନାମୁଖୀ ଦଣ୍ଡ ନୃତ୍ୟ, ଯେନ୍ଟାକି ଆମର ପଣ୍ଡା ଟିଭି ଥରେ ଦେଖିବେ। ଆରୁ ଆମର୍ ରାଧାକେ ଟିକେ ଦେଖ, ରାଧା କିଛି ଗୋଟେ କହିବେ। ଆଉ ଆମର୍ ଯେନ୍ଟାକି କଷ୍ଟ ଛତ୍ରିଆ, ଯେ କି ସିଙ୍ଗର ଆମର୍ ସୁନାମୁଖୀର କୃଷ୍ଣ, ସେ ଦେଖ ଟିକେ, ହାତ ଟିକେ ହଲେଇ ଦିଅ।
ଆସୁନ୍ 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 ଆଜ୍ଞା, ଦେଖମା, ଫୁଲ୍ ଏନ୍ଜୟ କର୍ମା।
ଆଉ ଇଏ ୟା ଟିକେ ଦେଖୁନ୍ ଆଜ୍ଞା, ପଣ୍ଡା ଆଜ୍ଞା, ଆମର ଯେନ୍ଟା କି କାଣା କି, ହଁ, ପିଙ୍କୁ ବାଣୀ ଆମର ସୁନାମୁଖୀର।
ତାମଡ଼ି ତାମଡ଼ି କରି ସୁନାମୁଖୀର ଦେଖିନିଅ ତାଙ୍କର ମୁହଁ ଚେହେରା ଟିକେ।
ଦେଖ ସେମାନକେ ଦେଖ, ସେ ହାଇ କରଛନ୍। ଆଉ ଏଇଟା ହେଲା ଆମର ଦୂତି, ଯେ କି ଜିତ ଶିବର କାଣା କି, ହଁ, ତାଙ୍କର ଭାଇ ଆଜି ଆମର ସୁନାମୁଖୀ ଦଣ୍ଡ ନୃତ୍ୟ ଗାଇଛନ୍।
ଜିତ ଶବରର ଭାଇ।
ଆଉ ସେମାନେ ଦୂତି ରୋଲରେ ଅଭିନୟ କରୁଛନ୍।
ଅଭିନୟ କରବେ।
ଆଉ ଆମେ ଯାଉଛୁ, ନମସ୍କାର। ଆରୁ ପହଲା କରି ଯେତେ ଆମର ସୁନାମୁଖୀ ଦଣ୍ଡ ନୃତ୍ୟ ବାହାରିଲା ବେଲକେ ବୋରପଦରର ସୁଦାମ ନାଗ, ଯେନ୍ଟାକି ବାଣୀ ବାହାରୁଥିଲେ, ଆଜି ଆମେ ଯାଉଛୁ ତାଙ୍କର ଘରକେ। ସୁଦାମକେ କହୁଛେ ଯେ ସେମାନେ ଟିକେ ରେଡ଼ି ହେଇକରି ବେଲ୍ଡି ହେଇକରି ଆମକେ ଟିକେ ଏନ୍ଜୟ କରବେ। ସୁଦାମ ବାବୁ, ବାଏ ବାଏ।